ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆଉ ଗତ 5 ବର୍ଷ ଧରି ସେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ମାନେ ଶବ୍ଦରେ, କଡ଼ା ଶବ୍ଦରେ ସମାଲୋଚନା କରି ଆସିଛନ୍ତି, ଆସୁଛନ୍ତି ବି, ଏବଂ ତାଙ୍କର ଯେଉଁ କଥା ଗୁଡ଼ାକୁ ଲୋକଙ୍କ ଭିତରେ ବି ଗ୍ରହଣୀୟ ହେଉଥିଲା। ହେଲେ ଗତକାଲି ଯେଉଁ ତାଙ୍କ ପୁଅ ବିଜେଡ଼ିରେ ମିଶିବା ପରେ ଆଉ ସେ ପରୋକ୍ଷରେ ସୁରବାବୁ ତାକୁ ସମର୍ଥନ କରିବା ପରେ, ସେ କାଲି ତ କହିଛନ୍ତି ନିଜେ ଯେ ଗୋଟେ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ମୋ ପୁଅ ମୋ ହାତରୁ ଖସିଗଲା ବୋଲି ମୁଁ ଇସ୍ତଫା ଦେଉଛି। ପରବର୍ତ୍ତୀ ପ୍ରଶ୍ନ ଯେତେବେଳେ ତାଙ୍କୁ କରାଯାଇଛି, ପୁଅ ପାଇଁ ପ୍ରଚାର କରିବେ କି ନା, ନାଇଁ ନାଇଁ, ପୁଅ ପାଇଁ ପ୍ରଚାର କରିବିନି, କିନ୍ତୁ ଜିତିବା ପାଇଁ ଚେଷ୍ଟା କରିବି, ଜିତେଇବା ପାଇଁ ଚେଷ୍ଟା କରିବି। ତା ମାନେ ଏଇ ଯେଉଁ କାଲି ସିଏ ଯୋଗ ଦେବାର ଗୋଟେ ଘଣ୍ଟା ଭିତରେ ଟିକଟ ଡିକ୍ଲେୟାର ହେଉଛି, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତାହା କୌଣସି ଘଣ୍ଟାର ବା ଦିନକର ପ୍ରଶ୍ନ ନୁହେଁ। ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ସୁର ରାଉତରାୟଙ୍କ ସହିତ ବୋଧହୁଏ ସେମାନେ ଯୋଗାଯୋଗରେ ଥିଲେ। ସୁର ରାଉତରାୟ ସେଟାକୁ ଗୋପନ ରଖିଥିଲେ, ବୋଧହୁଏ ଗୋପନୀୟ ରଖିଥିଲେ। କାରଣ ପୁଅ ଯେତେବେଳେ ଏତେ ବଡ଼ ଏତେ ବାଟ ଆଗେଇ ଯାଉଛି, ପୁଅ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇକିରି ସାଙ୍ଗେ ସାଙ୍ଗେ ଟିକଟ ପାଇବା ଅବସ୍ଥା ଆସୁଛି, ସେତେବେଳେ ଆଉ ସୁର ରାଉତରାୟଙ୍କର ଏ ସମ୍ପର୍କରେ ଜାଣିନଥିବେ ବୋଲି ଆମେ କହିବା ଭୁଲ ହେବ। ସୁର ରାଉତରାୟ ନିଜେ କହୁଛନ୍ତି ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି। ସେପଟେ ଆଉ ଗୋଟେ ପୁଅ ଯାଇକି ନିମାପଡ଼ାରେ କଂଗ୍ରେସରେ ନିଜ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି, ସେ ଲଢ଼ିବେ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ରହିଲେ ସୁର ରାଉତରାୟ। ତ୍ରିଶଙ୍କୁ ଅବସ୍ଥାରେ ମାନେ ନା କଂଗ୍ରେସର ନା ବିଜେଡ଼ିର, ସେ କାହାର ଏବେ ହେଇପାରିବେନି। କାହା ପାଇଁ ଖୋଲାଖୋଲି ପ୍ରଚାର କରିବେ? ଯଦି ବଡ଼ ପୁଅ ପାଇଁ କଂଗ୍ରେସକୁ ପ୍ରଚାର କରିବାକୁ ଯାଉଛନ୍ତି ନିମାପଡ଼ା, ତେବେ ସେଇଠି ବିଜୁ ଜନତା ଦଳ ବିରୁଦ୍ଧରେ କହିବେ କ'ଣ? ଯଦି ଏପଟେ ବିଜୁ ଜନତା ଦଳ ପାଇଁ ଖୋଲାଖୋଲି କହିବା ଆରମ୍ଭ କରିବେ, ତେବେ କଂଗ୍ରେସ ଦଳ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, କଂଗ୍ରେସ ଦଳ ତାଙ୍କୁ ବହିଷ୍କାର କରିବ ନିହାତି ଭାବରେ। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏଇଟା ଗୋଟେ ରାଜନୀତିରେ ଗୋଟେ ପ୍ରକାର ସୁବିଧାବାଦ ଛଡ଼ା ଆଉ କିଛି ନୁହେଁ। ହଁ, ହୁଏତ ଠିକ୍ ଅଛି, ପୁଅମାନେ ଆଜିକାଲି ବାପା ମାଆଙ୍କ କଥା ଖାତିର କରନ୍ତିନି, ଶୁଣନ୍ତିନି, ନିଜ ନିଜ ନିଷ୍ପତ୍ତି ନେଉଛନ୍ତି, ସେମାନେ ମ୍ୟାଚ୍ୟୁର। ହେଲେ ସୁରବାବୁଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପଦସ୍ଥଜନକ ପରିସ୍ଥିତି ସୃଷ୍ଟି ହେଇଛି। ସେ କହନ୍ତିନି ନା ଏକୂଳର ହେବେ ନା ସେ କୂଳର ହେବେ। ବର୍ତ୍ତମାନ ସେ କ'ଣ କରିବେ, ମୋତେ ଲାଗୁନି ସେ ଗଣମାଧ୍ୟମରେ ଯେଉଁ ଆଗ ଭଳି ବିବୃତ୍ତି ଦେଉଥିଲେ ସେପରି ବିବୃତ୍ତି ଦେଇପାରିବେ ବୋଲି।
ସେ ବର୍ତ୍ତମାନ ମିଡ଼ିଆ ଆଗରେ ବାଇଟ୍ ଦେଉନାହାନ୍ତି, ଖୋଲା ଲୋକ ମୁଁ ଆଉ କେବେ ବାଇଟ୍ ଦେବି ନାହିଁ, ଇଲେକ୍ସନ୍ ପରେ ଦେବି ବାଇଟ୍।
ନାଇଁ, ଶୁଣନ୍ତୁ, ସେ ଆଉ କ'ଣ କହିବେ? କାଲି ତାଙ୍କ ପୁଅ କହିଛନ୍ତି ମୋ ଭାଇକି ନେଇକି ବଳି ବକରା କରିଦିଆଗଲା। ହଁ, କିନ୍ତୁ ବଳି ବକରା କରିଦିଆଗଲା କି ବିଜୁ ଜନତା ଦଳ ତାଙ୍କୁ ଜିତେଇକିରି ଲୋକସଭାକୁ ନେବ, ସେଇଟା ତ ଭିନ୍ନ କଥା। କିନ୍ତୁ ବାପକୁ ଅପଦସ୍ଥ, ମାନେ ସୁର ରାଉତରାୟ ଭଳି ଜଣେ ବରିଷ୍ଠ ନେତା ଏଭଳି ପରିସ୍ଥିତିରେ ଅପଦସ୍ଥ ହେଲେ, ଅପଦସ୍ଥ ହେବେ, ହୁଏତ ସେ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ସେ ଜାଣିକିରି ଏଭଳି ନିଷ୍ପତ୍ତି ହେଇଥାଉ ବା ନ ଜାଣିକିରି ଏଭଳି ନିଷ୍ପତ୍ତି ହେଇଥାଉ, ସେ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ରହିଲେ ସୁର ରାଉତରାୟ। କାହାକୁ କହି ମାନେ ଅଜାଗା ଘା ଦେଖେଇ ହେବନି କି ଦେଖି ହେବନି। ବିଜେଡ଼ି ବିରୁଦ୍ଧରେ କହିବା ପାଇଁ ମୁହଁ ଖୋଲିବନି, କାରଣ ରାଜ୍ୟ ବିଜୁ ଜନତା ଦଳ ଦେଖୁଥିଲା ଗୋଟିଏ ଲୋକ ମୁଖର ହେଇକି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସବୁବେଳେ କହିଚାଲୁଛି। ସେ ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କୁ ସେ ଖୋଲାଖୋଲି ବିରୋଧ କରି ଆସୁଥିଲେ। ତେଣୁ ତାଙ୍କ ମୁହଁକୁ ଏଭଳି ଏକ ନିଷ୍ପତ୍ତି ମାଧ୍ୟମରେ ସୁର ରାଉତରାୟଙ୍କ ମୁହଁ ବନ୍ଦ ହେଇଗଲା। ତେଣୁ ସେ ମୁହଁ ବନ୍ଦ ହେଇଗଲା ପରେ ଆଉ କରିବେ କ'ଣ? ଏବେ ପୁଅ ପାଇଁ ପ୍ରଚାର, ନିମାପଡ଼ାରେ ପୁଅ ପାଇଁ କ'ଣ ପ୍ରଚାର କରିବେ? ପୁଅ ପାଇଁ ପ୍ରଚାର କରିବାକୁ ଯିବେ କି ଘରେ ଏବେ ନୀରବରେ ବସିବେ, ସେଇଟା ଆଗାମୀ ସମୟ କହିବ।